ବାଚସ୍ପତିଙ୍କୁ ବିଧାନସଭାରେ ବିରୋଧୀ ଦଳର ଅସମ୍ମାନ ଅଭିଯୋଗ। ଆରଡିସିଙ୍କ କାର୍ଯ୍ୟାଳୟରେ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କଲା ଦଳିତ ମହାସଂଘ। ରବିବାର ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଦଳିତ ମହାସଂଘ ତରଫରୁ ଗଣତନ୍ତ୍ରର ଗାରିମାକୁ ନଷ୍ଟ କରି ବିଧାନସଭାରେ ବାଚସ୍ପତିଙ୍କ ପ୍ରତି ଅପମାନସୂଚକ କାର୍ଯ୍ୟକୁ ଘୋର ନିନ୍ଦା କରାଯାଇଛି। ତେବେ ଏନେଇ ଏକ ସ୍ମାରକପତ୍ର ଆରଡିସିଙ୍କ ଜରିଆରେ ମହାମାନ୍ୟ ଓଡ଼ିଶା ରାଜ୍ୟପାଳ ମହୋଦୟଙ୍କୁ ଦିଆଯାଇଛି। ରବିବାର ଏନେଇ ଏକ ପ୍ରତିବାଦ ଶୋଭାଯାତ୍ରା ହିଲପାଟଣାସ୍ଥିତ ଗଣେଶ ମନ୍ଦିରଠାରୁ ବାହାରି ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ଏକ ସ୍ମାରକପତ୍ର ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ଏବଂ ବିଶେଷ କରି ଦଳିତ ମହିଳା ବାଚସ୍ପତି, ତାଙ୍କୁ ଯେଉଁଭଳି ଭାବେ ଦୁଇ ବିଜେପିର ବିଧାୟକ ଅସମ୍ମାନ କରି ଡାଲି ଫିଙ୍ଗିଲେ, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆମେ ତୁରନ୍ତ ତାଙ୍କୁ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ଆପଣଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଉଛୁ ଏବଂ ବିଶେଷ କରି ତାଙ୍କ ଦୁଇ ଜଣଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ଆପଣଙ୍କ ଠାରେ ନିବେଦନ କରୁଛୁ। ଏହା ଯଦି କାର୍ଯ୍ୟକାରୀ କରିବେ, ଆମେ ଚିରଉପକୃତ ହେବୁ। ଆପଣ କାଇଣ୍ଡଲି ଗଭର୍ଣ୍ଣରକୁ ପଠାନ୍ତୁ। ଏତିକି ସାର୍। ପଠେଇକି ଆର କାର୍ଯ୍ୟାନୁଷ୍ଠାନ କିଭଳି ଭାବେ ହେଇପାରିବ, ଦଳିତକୁ କିଭଳି ନ୍ୟାୟ ମିଳିବ, ସେ ବ୍ୟବସ୍ଥା କରନ୍ତୁ ସାର୍। ଦଳିତମାନେ ଆଜି ମର୍ମା ବିଜେପିର ଯୋଉ ଗୁଣ୍ଡାଗିରି ଚାଲିଛି ସାର୍, ଆମେ ମର୍ମାହତ। ବିଧାନସଭା ଭିତରେ ବାହାରେ ମଧ୍ୟ ବିଜେପି ଯେଉଁଭଳି ଭାବେ ଆଚରଣ ଉଚ୍ଚାରଣ କରୁଛନ୍ତି, ସେଥିପାଇଁ ଯାହାକି ବାଚସ୍ପତି ଜଣେ ଦଳିତ ମହିଳା, ତାଙ୍କୁ ଯଦି ଏଭଳି ଭାବେ ଆଚରଣ ଉଚ୍ଚାରଣ ହେଉଛି, ଆଉ ସାଧାରଣ ଦଳିତମାନେ କ'ଣ ଦଳ, ସେଥିଲାଗି ତାଙ୍କୁ ବ୍ୟବସ୍ଥା କରନ୍ତୁ। ବିଜେପିର ଦୁଇ ଜଣ ବିଧାୟକ ଅସହିଷ୍ଣୁତା ମନୋଭାବ ଦେଖାଇ ଯେଉଁଭଳି ଭାବେ ଗଣତନ୍ତ୍ରର ଗାରିମାକୁ ନଷ୍ଟ କରି ଉପରକୁ ଡାଲି ଫିଙ୍ଗିଛନ୍ତି ବାଚସ୍ପତିଙ୍କ ଉପରକୁ, ଦଳିତ ହିସାବରେ ଆମେ ଦଳିତ ମହାସଂଘ ତରଫରୁ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ସେଇ ଦୁଇ ଜଣଙ୍କର, ଯେଉଁ ବିଧାୟକ ଦୁଇ ଜଣ ଏ କାଣ୍ଡ ଘଟାଇଛନ୍ତି ବିଧାନସଭା ପବିତ୍ର ଗୃହ ଭିତରେ, ତାଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଆଜି ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ଉଦ୍ଦେଶ୍ୟରେ ଆରଡିସିଙ୍କ ଜରିଆରେ ଦାବିପତ୍ର ଦେଇଛୁ। ଏହାକୁ ଯଦି କାର୍ଯ୍ୟକାରୀ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଜୋରଦାର ଲଢ଼ାଇ ହେବ ଦଳିତମାନଙ୍କ ତରଫରୁ। ଏବଂ ବିଶେଷ କରି ଆମେ ଦାବି କରୁଛୁ, ସେଇ ଦୁଇ ଜଣଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କର ସଭ୍ୟ ପଦ ରଦ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ଜୋରଦାର ଲଢ଼ାଇ ହେବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।